ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ। ତ ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲକୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ।
ତ ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି ଗୋଟେ ଏମିତିକା ସତ ବିଷୟରେ, ଯେଉଁଠିକି ଆମେ ଜାଣିଲେ ପୁରା ଆପଣ ସଚେତନ ହେଇପାରିବେ। ତ କାହିଁକିନା ବହୁତ ଫେକ୍ ମେସେଜ୍ ହ୍ୱାଟ୍ସଆପ୍, ଅନ୍ୟ ସବୁ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଇଥାଏ। ତ ସେହିପରି ଗୋଟେ ଭାଇରାଲ୍ ମେସେଜ୍ ହେଉଛି କ'ଣ ନା 12 ତାରିଖ ଦିନ ରାତି ହେବ ନାହିଁ। ତ ପ୍ରକୃତରେ ତାହାର କେତେ ସତ୍ୟତା ରହିଛି, କ'ଣ ସତରେ 12 ତାରିଖ ଦିନ ରାତି ହେବ କି ନାହିଁ, ତ ତାର ସତ୍ୟତା ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଆପଣଙ୍କୁ କମ୍ ସମୟ ଭିତରେ ବୁଝେଇଦେବି ଯେ ସତରେ କ'ଣ 12 ତାରିଖ ଦିନ ରାତି ହେବ କି ନାହିଁ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଆରମ୍ଭ କରିବା। ତ ପ୍ରକୃତରେ 12 ତାରିଖ ଦିନ ରାତି ହେବ ନାହିଁ, ଏଇ ଯେଉଁ ମେସେଜଟି ହ୍ୱାଟ୍ସଆପ୍, ଫେସବୁକ୍, ସବୁ ପ୍ରକାର ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି ଏଇ ମେସେଜଟି, ତ ପ୍ରକୃତରେ ଏହା ହେଉଛି ଗୋଟେ ଫେକ୍ ମେସେଜ। ତ ବହୁ ମାତ୍ରାରେ ବି ଏଇ କଥା ଭାଇରାଲ ହେଇଛି ଯେ ନାସା କହିଛି ଯେ 12 ତାରିଖ ଦିନ ସୂର୍ଯ୍ୟ ଅସ୍ତ ହେବେ ନାହିଁ, ତାମାନେ ପୁରା ଟୋଟାଲ ଦିନ ହେଇ ରହିବ। ତ ଏଇଟା ପ୍ରକୃତରେ ଭୁଲ କଥା ଆଉ ମିଛ କଥା, ପୁରା ଫେକ୍ ନ୍ୟୁଜ୍ ଏଇଟା। ତ ତାର ପ୍ରକୃତ ସତ୍ୟତା କ'ଣ ନା, ପ୍ରକୃତ ସତ୍ୟତା ହେଲା ସେଦିନ ରାତି ହେବ, ସୂର୍ଯ୍ୟ ଉଦୟ ହେବେ, ସୂର୍ଯ୍ୟ ଅସ୍ତ ବି ହେବେ। ଆଉ ସୂର୍ଯ୍ୟ ଅସ୍ତ ହେଲା ପରେ ରାତିରେ କ'ଣ ହେବାର ଅଛି ନା କିଛିଟା ମାତ୍ରାରେ ଉଲ୍କା ବର୍ଷା ହେବାର ଅଛି। ତ କିଛି ମାତ୍ରାରେ ଉଲ୍କା ବର୍ଷା ହେବାର ଅଛି, ତ ଯାହାର ପରିମାଣ ଏତେ ବେଶୀ ଟିକେ ରହିଛି ଯେ ଯାହାଦ୍ୱାରା କି ସେ ଯେତେବେଳେ ଆକାଶରୁ ମାର୍ଗରୁ ପୃଥିବୀ ପୃଷ୍ଠକୁ ଖସିବେ, ତାଙ୍କର ଆଲୋକଟା ଏତେ ଜୋରେ ଦେଖାଯିବ ଯେ ଅନ୍ୟ ଦିନ ଠାରୁ ସେଦିନ ଟିକେ ଅଧିକ ଆଲୋକ ଦେଖାଯିବ, ଯାହାଫଳରେ ଆପଣଙ୍କୁ ତାହା ଦିନ ପରି ଲାଗିବ। ତ ଏଇଟା ହେଉଛି ପ୍ରକୃତ ସତ କଥା ଯେ ସେଦିନ ଉଲ୍କା ବର୍ଷା ହେବାର ଅଛି, ଯାହାଦ୍ୱାରା କି ଅନ୍ୟ ଦିନ ଠାରୁ, ସରି, ଅନ୍ୟ ରାତିଠାରୁ ସେଦିନ ଟିକେ ଅଧିକ ଆଲୋକିତ ହେବାର ଅଛି, ଯାହାଫଳରେ ଆପଣଙ୍କୁ ସେଦିନ ଦିନ ପରି ଲାଗିବ। କିନ୍ତୁ ଯେଉଁ କଥା କୁହାଯାଉଛି ଯେ ସେଦିନ ପୁରା ଦିନ ହେଇଯିବ ଆଉ ସୂର୍ଯ୍ୟ ଅସ୍ତ ହେବେ ନାହିଁ, ସେଇଟା ପ୍ରକୃତରେ ଭୁଲ କଥା ଆଉ ଫେକ୍ ନ୍ୟୁଜ୍। ତ ଜାଣିପାରିଲେ। ଆଉ ଗୋଟେ କଥା ଯେଉଁ କୁହାଯାଇଛି ଯେ ସେଦିନ ଆପଣଙ୍କୁ ଯେଉଁ ଉଲ୍କା ବର୍ଷା ହେବ ୟା କୌଣସି ବି ଯାହା ବି ହେବ, ତ ସେଦିନ ଆପଣଙ୍କୁ ଦେଖିବା ତାହା ଉଚିତ ନୁହେଁ। ତ ଏଇଟା ପ୍ରକୃତରେ ମିଛ କଥା। ଆପଣ ସେଦିନ ଆରାମରେ ଆନନ୍ଦ ସହକାରେ ତାହାକୁ ଦେଖିପାରିବେ ସେ ଉଲ୍କା ବର୍ଷାକୁ। ତ ମନେ ରଖନ୍ତୁ, ଏଇଟା ବହୁତ ସାଧାରଣତଃ ଏଇ ଯେଉଁ ଉଲ୍କା ବର୍ଷା, ଏତେ ମାତ୍ରାରେ ଉଲ୍କା ବର୍ଷା ସାଧାରଣତଃ ବହୁତ କମ୍ ବର୍ଷରେ ହୋଇଥାଏ ଥରେ। ତ ଯେହେତୁ ଆମକୁ ଦେଖିବାକୁ ମିଳୁଛି ପ୍ରଥମ ଥର, ତେଣୁ ଆମେ ତାହାକୁ ସୁଯୋଗ ହାତଛଡ଼ା କରିବା ଉଚିତ ନୁହେଁ। ତେଣୁ ତାକୁ ଦେଖି ଏନ୍ଜୟ ବି ଆପଣ କରିପାରିବେ। ତ ଯେଉଁଟା କୁହାଯାଇଛି ଯେ ତାକୁ ଦେଖିଲେ ଆପଣଙ୍କର ହାନି ଘଟିବ, ତ ସେଇଟା ସମ୍ପୂର୍ଣ୍ଣ ରୂପେ ମିଛ କଥା। ତ ମୁଁ ଭାବୁଛି ଆପଣଙ୍କୁ ଏଥିପ୍ରତି ସମ୍ପୂର୍ଣ୍ଣ ସଚେତନ କରାଇ ପାରିଛି ଆଉ ସମ୍ପୂର୍ଣ୍ଣ ସୂଚନା ଦେଇପାରିଛି। ଯଦି ଆପଣ ଭାବୁଛନ୍ତି ଯେ ମୁଁ ପୁରା ଇନଫର୍ମେସନ୍ ଦେଇପାରିଛି, ତେବେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ଯଦି କିଛି ଜାଣିବାର ଥାଏ କମେଣ୍ଟ କରିବେ ଆଉ ଅଧିକରୁ ଅଧିକ ଏଇ ମେସେଜଟିକୁ ସେୟାର କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏମିତି ଗୋଟେ ଟେକ୍ନିକାଲ ଏପିସୋଡ଼ ସହିତ ଗୋଟେ ଟେକ୍ନିକାଲ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆଉ ଭଲରେ ଥାନ୍ତୁ। ରହୁଛି, ନମସ୍କାର।